ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ତ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଢେର ସାରା ଭଲ ପାଇବା ଦେବେ, ସ୍ନେହ ଶ୍ରଦ୍ଧା ଦେବେ। ଆଉ ସେଇଟା ଅବଭିୟସଲି ମୋ ସାଙ୍ଗରେ ସବୁବେଳେ ଅଛି, ନଚେତ ଆଜି ମୁଁ ଏଇ ଜାଗାରେ ନଥାନ୍ତି, ଆପଣମାନଙ୍କ ହୃଦୟରେ ନଥାନ୍ତି। ଆଉ ସବୁବେଳେ ମୁଁ ଆପଣମାନଙ୍କ ପାଖରେ ନମ୍ର ହେଇକି ରହିବା ପାଇଁ ଚାହେଁ, କହିଛି, ଆଉ ସେଇଟା ବି ମୁଁ କରୁଛି ନ କରୁଛି ସେଇଟା ଆପଣମାନେ ବେଟର୍ ଜାଣିପାରୁଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବି କ'ଣ, ଏପର୍ଯ୍ୟନ୍ତ ଗାଧେଇନି। ତ ଯେହେତୁ ଶୀତ ଦିନ, ଜାଣିଥିବେ କେତେ ଜଲ୍ଦି ଟାଇମ୍ ଗୁଡ଼ା ପଳାଉଛି। ଆଉ ଆକ୍ଚୁଆଲି ନା ବାବୁଟା ଆଜିକାଲି ଭାରି ଚଗଲା ହେଉଛି, ଭାରି ଦୁଷ୍ଟ ହେଉଛି। ମତଲବ ଦୁଷ୍ଟ ହେଉଛି ନୁହେଁ କି କାହା ଘର ଝଗଡ଼ା ଆଣିବା, କଳି କରିବା, କାହାକୁ ମୁହଁରେ ଜବାବ ଦେବା, ଏସବୁ ନାହିଁ। ବାକି ବେଶୀ ମାନେ ଯେହେତୁ ସ୍କୁଲ ବନ୍ଦ ହେଇଯାଇଛି, ଆଉ ପୁରା ଯେମିତି କହନ୍ତିନି ଚାରି ଦୌଡ଼ି କଟା, ଯେମିତି ସ୍କୁଲ ବନ୍ଦ ହେଇଯାଇଛି ତ ସବୁ ଟାଇମ୍ରେ ତାକୁ ମିଳିଯାଉଛି ଟାଇମ୍ ଖେଳିବା ପାଇଁ। ତ ସ୍କୁଲ ବି ଆମ ଏପଟେ ଫିଟିନି, ତ ସମସ୍ତେ କହୁଛନ୍ତି ସ୍କୁଲ ଫିଟିଲାଣି। ବାକି ବହୁତ ଜଲ୍ଦି ତାକୁ ଗୋଟେ ଭଲ ସ୍କୁଲରେ ନେଇକି ଆଡ଼ମିସନ୍ କରିଦେବି। ତାକୁ ଭାବୁଛି ତାକୁ ହଷ୍ଟେଲ ଛାଡ଼ିଦେବି ବୋଲି। ହଷ୍ଟେଲ ଛାଡ଼ିବି ବୋଲି ଭାବୁଛି, ପୁଣି ଭାବୁଛି ନା, ଛୁଆଟା ମୋର ଘରୁ ପଳେଇବ, କଷ୍ଟ ଲାଗିବ। ତ ଆକ୍ଚୁଆଲି ବାବୁକୁ ଆପଣମାନେ ଦେଖିତେ ଏଇଠି ବସିଥିବେ, ବସିଛି ଏଇଠି। ଏମିତି କାହିଁ ବସିଛି, ଆପଣମାନେ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଏମିତି କାହିଁ ବସିଛି, ତା ଖୁଡ଼ି ବି ତା ଗୋଡ଼ଟାକୁ ଧରିଛି, ମାନେ କିଛି ଗୋଟେ ଅସୁବିଧା ହେଇଛି ଯାହା ଛୁଆମାନଙ୍କର। କାଟନ୍ତାନି ଆଉ କ'ଣ ମିଠା ଲାଗନ୍ତା ନା କ'ଣ ତୋତେ?
ବ୍ଲଡ ବାହାରିଲା।
ବାହାରୁ ବାହାରୁ, ବ୍ୟସ୍ତ ହନି, କଷ୍ଟ ସହିଯା। କଷ୍ଟ ସହିଗଲେ ତାପରେ କୃଷ୍ଣ ଦେଖିବୁ। ଇଏ ଗୋଟେ ଛୁଆ ତା ମାର ଚୁଟି ଘୋତାରୁଛି। ମାର ପି ପି ନେଇଯା, ପି ପି କିଲିପ କିଲିପ। କି ମୁହଁ ରଶ୍ମିତା, ରଶ୍ମିତା ହାତ ସେମିତି ମୁହଁ କରୁଛି। ପିଲାଟାର ଯେତେ କହିଲି ତାକୁ ପ୍ୟାଣ୍ଟ ପିନ୍ଧେଇବୁ, ତୁ ହେଇପାରିଲାନି ତୋର ନା।
ସୁସୁ କରିଦେଇଛି ଏଇନା କାଢିକି।
ସୁସୁ କରୁଛୁ, ତାର ପ୍ୟାଣ୍ଟ ନାହିଁ ନା?
ନାଇଁ, ଏଇନା ସାଙ୍ଗେ ସାଙ୍ଗେ କାଢିକି ଏଇଠି ଧରିକି ବସିଥିଲି।
ତ ଦେଖିବ ତ ମା ଚୁଟି ହୋତାରୁଛି ପକେଇକି। ମାର ପି ମାମା ମାର ଉକୁଣି ଦେଖି ଦେନେ ଟିକେ। ପଡ଼ିଯିବୁ, ପଡ଼ିଯିବୁ ନଣ୍ଡୁ। ଇ ମାକୁ ମାରିଦେଲା ଆଗ ସାରିକି। ମତେ ମାରୁଛୁ, ମତେ ମାର। ଇ ତାର ବ୍ଲଡ ବନ୍ଦ ହବା ଯାଏଁ ଚାପିକି ଧରିଛି, କିନ୍ତୁ ମୁଁ ଧରିବିନି, କାହିଁକି ନା ସେ ତା ପୁଅ, ସେ ତା କଥା ବୁଝୁ, ମୋର କିଛି କହିବନି। ବାକି ମୋର ଆଜି କାମ ଅଛି। କାମ ଅଛି ମତଲବ ଖୋର୍ଦ୍ଧା ଯିବୁ। ସାହୁନର ଜ୍ୱର ଭଲ ହେଇଯାଇଛି, ବାକି ସେ କହିଥିଲେ କି 4-5 ଦିନ ପରେ ଟିକେ ଆଣିକି ଟିକେ ଦେଖେଇ ନେଇଯିବ। ତ ସାହୁନ ଯିବ ଆଜି ଖୋର୍ଦ୍ଧା, ଟିକେ ଆଉ ଥରେ ଦେଖା ହେଇଯିବ ମୋ ଛୁଆଟା, କାହିଁକିନା ଜ୍ୱର ହେଇଥିଲା, ମୋ ଛୁଆଟା ପୁରା ଟୋଟାଲ ୱିକ୍ ହେଇଯାଇଛି। ତ ସେଇଟା ତା ପୁଅ, ଏଇଟା ମୋ ପୁଅ। ଏଇଟା କାଲ ଛୁଆ, ଏଇଟା କାଲ ଛୁଆ। ଦେଖି ଦେଖି ଦେଖି, ସୁନ୍ଦର ମୁହଁ ଦେଖି, ସୁନ୍ଦର ମୁହଁ, ସୁନ୍ଦର ମୁହଁ, ସୁନ୍ଦର ମୁହଁ ଦେଖି। ମା ଗହମ ଶୁଖେଇ ଦେଇକି ଯାଇଛନ୍ତି। ମାଙ୍କର ସବୁବେଳେ ଟେନସନ୍ ଥାଏ କି ଗହମ ଶୁଖେଇବା। ମା ଆକ୍ଚୁଆଲି ବେଶୀ ଗହମ ଶୁଖେଇବାର କାରଣ କାହିଁକିନା ଘରେ ଯେହେତୁ ଅଟା କିଣା ହେଇକି ଆସୁଛି, ଜନ୍ ତ ଖାଉଛି ନା ଡେଲି। ତ ମା କହିଲେ କି ଗହମ ଶୁଖେଇଦେଲି ଆଉ ଡଗି ଖାଇବ। ତାକୁ ସେ ଡଗି ବୋଲି ଡାକନ୍ତି। ତେଣୁ ଏଇସବୁ ଛୋଟ ଛୋଟ ଜିନିଷ ନା ମୋ ମାଆଙ୍କ ଠାରୁ ଲାଗେ କି ଯେମିତି ସେ ମୋ ଜନ୍କୁ ବହୁତ ଭଲ ପାଆନ୍ତି, କାହିଁକିନା ନଚେତ୍ ସେ କାହିଁକି ସବୁ କଥାରେ ଡଗି ବୋଲି ତାକୁ କୁହନ୍ତି? ସେ ଦାଣ୍ଡକୁ ପଳେଇଲେ ଡାକିବେ। ତେଣୁ ତାଙ୍କ ଭଲ ପାଇବା ଗୋଟେ ଅଲଗା ପ୍ରକାର ନା ରଶ୍ମିତା? ସେ କାହାକୁ ଦେଖେଇ
ତାଙ୍କର ହୃଦୟରୁ, ମାନେ ସେ କାହାକୁ ଦେଖେଇକି ଭଲ ପାଇବେନି।
ଦେଖିକି ଭଲ ପାଇବେନି। ସେ ତାଙ୍କ ଛୁଆମାନଙ୍କୁ ବି ଧନ ସମ୍ପତ୍ତି କହିକି କେବେ ଗେଲ କରନ୍ତିନି।
ତମେ ବି ସେଇଆ।
ମୁଁ କ'ଣ?
ତମେ ବି ମାନେ ଆଗ ବାଡ଼େଇ ଦବ, ଭିତରେ ଯାଇକି ଇଏ କରୁଥିବ।
କ'ଣ କରୁଥିବି?
ଗେଲ କର, ମୁଁ ଉପରେ ଗେଲ କଲେ ତୁ ମତେ ମାନିବନି, ପୁଅକୁ ସବୁବେଳେ କହିବ।
ଆକ୍ଚୁଆଲି ବାବୁ ଶୋଇ ପଡ଼ିଲା ପରେ ମୁଁ ତାକୁ ଗେଲ କରେ, କାହିଁକିନା ଏବେ ସାହୁନକୁ ଗେଲ କରୁଛି, କାହିଁକିନା ଏବେ ସେ ମୋ ସ୍ନେହଟା ବୁଝିନି। ଏବେ ହଁ ମାମା ଏମିତି ଗେଲ କଲେ ଏ ଭଲ ପାଇବା ବଢ଼େଇ ବଢ଼େଇ ବଢ଼ିଯାଏ ଆକ୍ଚୁଆଲି। କିନ୍ତୁ ଯେତେବେଳେ ଛୁଆମାନେ ବଡ଼ ହେଇଯାଉଛନ୍ତି, ବିଲକୁଲ ତାଙ୍କୁ ଉପରେ ଗେଲ କରିବା ଦରକାର ନାହିଁ। ଯେତେବେଳେ ବାବୁ ଶୋଇପଡ଼େ, ମୁଁ ତାର ଏଇ ମୁଣ୍ଡକୁ ଗୋଟେ ଯାଇ ଗେଲ କରେ, ବହୁତ ଗେଲ କରେ। ତାର ଭଲ ଭଲ ଗୁଣ ସେ ଶୋଇପଡ଼ିଲା ପରେ ମୁଁ ତାକୁ ନିଜେ ନିଜେ କୁହେ, ତାକି ଉପରେ ଆମକୁ ଷ୍ଟ୍ରିକ୍ଟ ହେବା ପାଇଁ ପଡ଼ିବ ନିହାତି, ଛୁଆମାନଙ୍କ ପାଇଁ କଠୋର ହେବା ପାଇଁ ପଡ଼ିବ। ଯେଉଁଥିପାଇଁ କି ମୋ ବାବୁ ବହୁତ ହି, ମୁଁ କହୁନି ସେ ଛୁଆମାନଙ୍କ ଭଳି ଏତେ କାହାକୁ ଜବାବ ଦେବନି, କାହାକୁ ସେ କିଛି କରିବନି, ତାର ବହୁତ ମାନେ ସାଏ ନେଚର୍ର ସେ ଥାଏ। କିନ୍ତୁ ଏମିତି ଗୋଟେ ଗୋଟେ କଥା କୁହେ ଯାହା ଆପଣମାନେ ହସି ହସି ଗଡ଼ିଯିବେ, ପୁରା ବାଜିଲା ଲୋକଟି ଠିକ୍ ବାଜିବ, ସେମିତି କଥା କହେ। କିନ୍ତୁ ବହୁତ ମୋ ବାବୁ ବହୁତ ଭଲ। ଆଉ କିନ୍ତୁ କ'ଣ ହେବ, ପାଠ ତ ଏବେ ତ ଯେଉଁ କୋରୋନା ପାଇଁ ପାଠ ନାହିଁ, ସବୁ ଗଲାଣି।
କୋଉଠି କଳ ଲଗେଇନି କି ତାଙ୍କୁ କି ତାଙ୍କୁ ଯିଏ କହେ ସେ ଛାଡ଼ିବେନି।
ତୁ ଏମିତି ଚୁଟି କୁଣ୍ଡେଇଲେ ଭଲ ଲାଗୁଛି। ସେ କଳି କଲିବନି, କିନ୍ତୁ ଏମିତି ପଦେ ପଦେ କହିଥିବ, ଏକାଥରେ ଇଏ ହଉଥିବ ତାର। ତ ଏମିତି ରଶ୍ମିତା ଦିଦି ଏମିତି ଚୁଟି କୁଣ୍ଡେଇଲେ ସୁନ୍ଦର ଲାଗୁଛି ନା?
ଏମିତି ଚୁଟି କୁଣ୍ଡିଲେ ସୁନ୍ଦର ଲାଗୁଛି ନା? ଭଲ ଦେଖାଯାଉଛି। ତ ଆପଣମାନେ କହିବେ କି ରଶ୍ମିତା ଦିଦିର ବ୍ଲଗ୍ କେମିତି ଲାଗୁଛି। ରଶ୍ମିତା, ମୁଣ୍ଡ ଟିକେ ଆଣେ, କୁଣ୍ଡେଇ ଦେ। ଆଣ ଆଣ ଆଣ, ମୁଣ୍ଡ କୁଣ୍ଡେଇ ଦେ। ଗୋଟେ ଉଙ୍କୁଣି ଦେଖିଲି ମୋ ମୁଣ୍ଡରେ ଆଉଛି କଣ ଦେଖି। ଆଉ ବୋହିବ, ଆଉ ବୋହିବନି, ବ୍ୟସ୍ତ ହନା, ବ୍ୟସ୍ତ। ଏଇ ଖଣ୍ଡିଆରେ ଏମିତି ହଉଛି ନା, ଜୀବନରେ ବଡ଼ ବଡ଼ ଖଣ୍ଡିଆ ଆସିବ, କେମିତି କରିବୁ? ଚାଲ ବଚ୍ଚା, ତୁମର କିଛି ହେଇନି, କିଛି ହେଇନି।
ମାମୁଁର ତ ପୁଣି ଏତିକି ଘରେ
ଚେନେଇ ହେଇଯାଇଥିଲା। ଆଉ କଣ ମାମୁଁ, ମାମୁଁ ଦେଖିଲୁ, ମାମୁଁ କେବେ
ନାନୀ, ତମର ମନ ଅଛି ତମ ପୁଅର ଗୋଟେ ଯୋଉ ଯାଇଥିଲ, ପୁଅ ଯୋଉ ମାନସକୁ କାମୁଡୁଥିଲେ?
ଟୁଙ୍ଗୁରି ଛୁଆ ଚାହିଁଥିଲେ ଗଡି ପଡିବ ପାହାଞ୍ଚରୁ।
ନେ ଚକୋଲେଟ ନେ।
ଚକୋଲେଟ ଖାଇବୁ ଯା। ଝିଅ, ଖରା ପ୍ରବଳ ହେଲାଣି। ଆଜି କିବାରେ? ବୁଧବାର ନା? ତେଲ ଲଗେଇଦେବି ମୁଣ୍ଡରେ ଏଇନା, ଲଗେଇଦେବି। ନାଇଁ ଥାଉ, ଖୋର୍ଦ୍ଧା ଯିବି ନା, ଲଗେଇଦେବି।
ମାମା, ଖୋର୍ଦ୍ଧାଟେ ମତେ ଟିଟି ନେଇକି ଦେଇଦବୁ।
କାନ ମନ କରିଦେବି। ତୁ ମୋ କାନ ମାନ କରିଦେଲୁ। କାନ ମାନ, କାନ ମାନ ଦେଖି, ତୁ ମୋର କାନ ମାନ କରିଦେଲୁ। ଦେଖି, ମୁଁ ତୋର କାନ ମାନ ଦେ, ମୁଁ କାନ ମାନ କରିଦେବି। ତ ଦେଖିବେ ଆପଣ ମାନେ କାନ ମାନ କରିଦେବି। ଦେଖି, କାନ ମାନ କରିଦେବି। ଦେଖି ମୋ ପୁଅର କାନ ମାନ, କାନ ମାନ, କାନ ମାନ, କାନ ମାନ, କାନ ମାନ, କାନ ମାନ। କଣ? କିଛି କାଟିବନି। ଆରେ କଣ?
ମୁଁ ଦେବି।
ତମେ କଣ ଦବ ଯେ?
ମୁଁ ମେଡିସିନ ମାରିଦେଇଛି।
ଆରେ ନାଇଁ, ମେଡିସିନ ମାନେ ଦଉନୁ, ଏଇଟା ଗୋଟେ ପୋଛିବୁନୁ। ହଁ, କାଟିଲା। ହଁ।
ବୋଲୋ ମାମା।
କିଛି ହବନି, ରହୁନି ଏତେ। ଏଇ ଛୋଟ ଖଣ୍ଡିଆରେ ଏତେ ହଉଛି।
ରହ, ଟିକେ ସମୟ ରହଲୋ। ନାଇଁ, ମେଡିସିନ ମାରିନି।
ଆଉ ମେଡିସିନ ମାରିବୁନି?
ମେଡିସିନ ସେ ଇଏ ସହିତ ମାରିଦେ ଏକାଥରକେ। ଏମିତି ମାନେ, ଏମିତି ମାରିଲେ ଅଧିକ କାଟିବ। ସେ ଯୋଉ ବ୍ୟାଣ୍ଡେଡ ସହିତ।
ତୁ ଦେଖା ମତେ ବେଶୀ, ମୋ ଟାଇମ ଦୁନିଆ ହେଲାଣି, ଛାଡେ। କିଛି ହବନି, ଏତେ ଡରୁଛ କଣ? ଏଇ ଗୋଟେ ଜିନିଷ, ପୁଅ ପିଲା ଡରିବ କଣ? କାଇଁ କାଟିବ ମ?
ଜଲ୍ଦି।
ଏଇନା ଖାଲି ବ୍ୟାଣ୍ଡେଡ କରିଥା, ଧୂଳି ମାଟି ବସିବନି, ନହେଲେ ଖୋଲିବୁ ଆସିଲେ। ଖୋଲିଦେଲେ ଶୁଖିବ। ଘରକୁ ଟିଟି ନେଇଯିବୁ।
ସେ ତ ଦେଖିବେ, ସେଠି ଖୋଲା ହବନି।
ହଁ, କିଛି ନାହିଁ, ଇଏ ଗୋଟେ ଖଣ୍ଡିଆ ନା। ଏଇଟା ମାରିବା, ଷ୍ଟିକର ମାରିଦଉଛି। ଏଇଟା ଗୋଟେ ଗୁଳେଇଲେ ଆରେ କଣ ଅଧିକ ଗୋଟା ହେଲା ଭଳିଆ ସିଏ।
କିଛି ତ ଗୋଟେ ହେଇନି।
କଣ ହେଇଛି? କିଛି ନାହିଁ, କିଛି ହେଇନି।
ଏ ମାମା, ଦାବି ହେଇଗଲା ସେଟା।
ଖାଲି ମଇଳା ଟିକେ ପଶିବନି ନା ଧୂଳି।
ଓହୋ, ବ୍ୟାଣ୍ଡେଡ ଗୁଡେଇ ଦେଲି, କି ଶାନ୍ତି ଲାଗୁଛି। ମେଡିସିନ ଆଉ ପଡୁନି।
ଆଉ ପୋଡିବ କାହିଁକି ମ? କଣ ହେଇଛି? ଟିକେ ନାକୁ ଖଣ୍ଡିଆ ହେଇଛି।
ଆରଥର କେଡେ ବଡ ଖଣ୍ଡିଆ ହେଇଥିଲା ନା?
ହାତ ଯୋଉ ଇଏ ହେଇଥିଲା।
ଆଉ ଏଠି କୋଉଠି କହିଲୁ ପଡିଗଲା, ସେଇଠି ବଡାପା ଗାଡି ଆଣିକି ଆସୁଥିଲେ। ଏଇଟା ଯୋଉ ଦାଗ ଅଛି ପୁରା, ଏମିତି ହାଣି ହେଇଗଲା ଟୋଟାଲ। ହାଣି ହେଇଗଲା ମାନେ ମୁଁ ତ କହିଲେ ଉଠାଉ ଜଏଣ୍ଟ ହବନି। ଛୋଟବେଳେ ବହୁତ ମାନେ ସେ ପ୍ରୋବ୍ଲେମ ଫେସ୍।
ଚଗଲାକୁ।
ଭାରି ଚଗଲା।
ମାମା, ମୁଁ ଦେଖିନି ସେ କାଚଟା ଗୋଟେ ପତ୍ର ଗୋଟେ।
ବେଳେ ବେଳେ ନ ଦେଖିକି ଏମିତି ଆସେ ପ୍ରୋବ୍ଲେମ। ତ ଏବେ ବାବୁର ଗୋଡ
କିଛି ଭୁଲ ନଥାଇକି ବି ଭୁଲ ବାହାରେ।
ଗୋଡ ବାବୁ ଯୋଉ ବାବୁର ଗୋଡ ବ୍ୟାଣ୍ଡେଡ ହେଇଗଲା। ଆଉ ମୁଁ ଯାଉଛି ଗାଧେଇ ଯିବି, ଗାଧେଇକି ଆସିଲେ ଆପଣମାନଙ୍କ ସହିତ କଥା ହେବି। ରଶ୍ମିତା ଗାଧେଇନି କି ମୁଁ ଗାଧେଇନି। ମୁଁ ରଖିବି ସାଉଣ୍ଡ, ତୁ ଗାଧେଇକି ଆ। ତୁ ଗାଧେଇକି ମୁଁ ଆପଣ ଦେଖିପାରୁଥିବେ କଣଟେ ଖାଇଥିଲା। ଥୁ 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 ଥୁ, ହଁ, ଥୁ ଥୁ କରିଦିଅ, ଥୁ କରିଦିଅ, ଥୁ କରିଦିଅ। ବାହାରି ପଡୁଛି କଣଟା ଖାଇଥିଲା। ଚୁପ୍। ରାଗିଗଲି ଟିକେ ନନାକୁ, ରାଗିଗଲି ଟିକେ ଭାଇକି, ଭାଇକି ରାଗିଗଲି, ଭାଇକି ରାଗିଗଲି, ଭାଇକି ରାଗିଗଲି। ଯେ ଠୁ ଠୁ ଠୁ। ତ ଯେତେବେଳେ ସେ ଯାହା ଖାଉଛି ତାକୁ ଥୁ କରିଦେଲେ ସେ ବାହାର କରି ଏମିତି ଦଉଛି, ବାହାର କରିଦଉଛି। ତ ଏମିତି ପଡ଼ିଗଲା ତ ଯଦି ଆମେ କହିବୁ ଓଲୋ ଓଲୋ ଓଲୋ, କାନ୍ଦିବ।
ସାଙ୍ଗେ ସାଙ୍ଗେ।
ଯଦି କିଛି ନ କହିବ ତାହେଲେ ଚୁପ୍ ସେ ରହିଯିବ ସେ।
ଧୀରେ ବି ବାଜିଗଲେ ସେମିତି ହବ।
ହୁଁ, ଆଉ ଗୋଟେ ଛୋଟ ଛୁଆଟେ ନା, କୁନି ବେବିଟେ ନା, କିଛି ଜାଣିପାରୁନି ଛୋଟ ପିଲାଟା। ଗୋଟେ ଗେଲ କରି ରଖିଲେ ମାମା ମାମା ହଉଛି। ୟାର ଏକା ମାମା ଅଛି? ହଁ, ତୋର ଏକା ମାମା ଅଛି ନା? ଦିନେ ମୋ ପାଖକୁ ଯଦି ଆସିଛୁ ତୋର ମୋର କଥାବାର୍ତ୍ତା, ଦିନେ ଆସିବୁନି ମୋ ପାଖକୁ ତ। ଆଉ ଧରି ତୋତେ ଗେଲ କରୁଛି ନା, କାଇଁ କାନ୍ଦୁଛ? ଦେଖେ, ଅନେଇଲୁ ମତେ, ଏଠି କଣ?
ଇଆରି ଗୋଟେ ମାମା ଅଛି, ତାରି ପାଖେ 24 ଘଣ୍ଟା ରହିବ। ରାଗି ମତେ ରାଗ କଣ? ମତେ ରାଗୁଛୁ ନା? ମତେ ରାଗୁଛୁ? ଚୁପ୍। ଗେଲ ବସର କଲେ ବେଶୀ ମୁଣ୍ଡରେ ଚଢୁଛି ମୋର। ଆରେ ଆରେ, ଗେଲ କଲାରୁ କି ମତେ ଯଦି ମତେ ରାଗୁଛୁ? ଚୁପ୍ ଚୁପ୍। ହଁ ରେ, ଗେଲ କଲାରୁ ନା? ଗେଲ ଆଉ ଦିନେ କରିବିନି। ଆଉ ଦିନେ ଯଦି ମୋ ପାଖକୁ ଆସିଛୁ, ତୋର ମୋର କଥାବାର୍ତ୍ତା। ଜମା ଆସିବୁନି ମୋ ବାହାକୁ।
ମାମା, ମାମା, ମାମା।
ଏଇ ରାଗ ଇଆଠି ହେଇଯାଉଛି।
ମାମା, ଆଉ ଗୋଟେ।
ଫାଇନାଲି ରେଡ଼ି ହେଇଗଲୁ ସମସ୍ତେ। ଜନ୍ ବି ଆମ ସହିତ ଯିବ। ଆଉ ଏ ଜନ୍, ତୁ ଯିବୁ, ତତେ ନେବି। ସେ ଭାବୁଛି ମତେ ନବନି। ମତେ ନେବିଲ, ନେବିଲ, ମୋ ଛୁଆକୁ ନେଲ, ମୋ ମାଛ ଛୁଆକୁ ନେଲ, ମାଛ ଛୁଆକୁ ନେଲ, ମାଛ ଛୁଆ। ତ ବାବୁକୁ ଯିବ। ବାବୁ ସେଠି ଦେଖିପାରୁଥିବ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ସେ ରେଡ଼ି ହେଇଯାଉଛି। ତାକୁ ଦେଖିବେ, ଓଢ଼ଣୀଟା କାନିକି ଭିଡ଼ିକି ଧରିଛି। ତ ଭାବୁଛି ମାମା ମଧ୍ୟ ମୋତେ ନବନି। ଆଉ ସବୁଠୁ ସ୍ପେଶାଲି ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇଟା ଟିଫିନ୍। ଟିଫିନରେ କ'ଣ ଅଛି ଆପଣମାନଙ୍କୁ କହିବି। ମୋ ଜନ୍ର ଖାଇବା ଦ୍ୱିପହରେ, କାହିଁକିନା ସେ ତ ଆଡ଼ୁ ସିଆଡ଼ୁ କିଛି ବି ଖାଇବାକୁ ତାକୁ ଦେବିନି। ବାହାରେ ଚାହିଁଲେ ବି ତାକୁ ଚିକେନ୍ ଦେଇପାରିବି, କିନ୍ତୁ ଚିକେନ୍ ଦେବିନି ତାକୁ। ସଣ୍ଡେକୁ ସଣ୍ଡେ ହିଁ ଚିକେନ୍ ଦେବି। ଆଉ ଭାବିଥିଲି ବୁଧବାର ଦେବି, ତାକୁ ଟିକେ ଦୟା କରିବି, କିନ୍ତୁ ଦେବିନି ତାକୁ, କାହିଁକିନା ତାକୁ ମୁଁ ବେଶୀ ଆଇଁଷ ଖୁଆଇଲେ ନା ସେ ପୁରା ରାଗି ହେଇଯିବ। ତ ସେଥିପାଇଁ ତାର ଏଥିରେ ବିଟ୍, ଗାଜର, ସେଉର ସିଝାର ଗ୍ରାଇଣ୍ଡିଙ୍ଗ ଅଛି। ତାର ସିରିଞ୍ଜ ନେଇଯାଇଛି, ତାକୁ କାର୍ ଭିତରେ ଖୋଇଦେବି। ଆଉ ଛାଡ଼ ଧନ, ଦେଖିପାରୁଥିବେ ଆପଣ, ଏମିତି କିଏ କରୁଛି ମାଆକୁ? ଛାଡ଼େ, ଷ୍ଟୋନ୍ ଛାଡ଼ିଯିବ ଶାଢ଼ୀରୁ। ତ ଏବେ ଯାଇକି କ'ଣ କରୁଥିଲା ନା, ଅଗଣାରେ ଯାଇକି ଅଙ୍ଗାର ଚୋବଉଥିଲା। ତମେ ବାହାରିଲଣି ନା ମା ଛୁଆ? କ'ଣ ପ୍ୟାଣ୍ଟ ପିନ୍ଧିଛୁ ତ କୋଉଠି? ତ ଏମାନେ ବି ଦେଖିପାରୁଥିବେ, ବାଛୁରୀ ଛୁଆ ରେଡ଼ି। ଆଉ ତାର ଭଲ ଡ୍ରେସ୍ ନଥିଲା ନୂଆ।
ହାତ ଗୋଡ଼ ତ।
ଜାଣିବୁ, ତା ପାଇଁ ଡ୍ରେସ୍ ଦି ହଳ କିଣିବି ଭଲ, ଆହୁରି ଭଲ ଭଲ। ତାକୁ ତ ଯାହା ଯୋଉ ଡ୍ରେସ୍ ଆମର ଡେଲି ୟୁଜ୍ ପାଇଁ ଡେଲି ୟୁଜ୍, ଯୋଉ ଡ୍ରେସ୍ ଆମେ ଯିବା ଆସିବା ପାଇଁ ଯିବା ଆସିବା, ତାର ଗୋଟେ ପାର୍ଟ ପାର୍ଟ କରି ରଖିବା। ତାକୁ ଯାହା ପାଇଲେ ଯେତେବେଳେ ସବୁ ପିନ୍ଧେଇବ ନା। ମାଟା ଜାଣୁନି କିଛି ନା। ତାକୁ କହିଲା, ଆଚ୍ଛା ମା ସଙ୍ଗିଆ ଛୁଆଟା ମୋ ପାଖକୁ ଆସିବ, ପିଟିବି ତା ଧରିକି। ପୁଚକୁଣ୍ଡିଆ ଛୁଆ, ପୁଚକୁଣ୍ଡିଆ, ପୁଚକୁଣ୍ଡିଆ, ବୋପା ଲାଗେ ପୁଚକୁଣ୍ଡିଆ। କାର କଟିଟା ଘାସ କାମୁଡ଼ି ଦେବି ଗାଲକୁ। ତା ମନେ ମନେ ମତେ ନେବେନି ବୋଲି। ତ ରଶ୍ମିତା ଦିଦି ବି ବାହାରି ପଡ଼ିଛି ଆଉ ବାବୁ ବାହାରି ପଡ଼ିଛି। ଭାଇନା ଖାଇସାରିଲେଣି। ଖାଇଦେଇଛନ୍ତି ସବୁ ତମ ଫିନିସ୍। ଚାଲନ୍ତୁ, ପାଣିଆ ଖିଆ ମାଛ ତରକାରୀ, ଗରମ ଭାତ। ବହୁତ କମ୍ ଖାଇଛନ୍ତି, ଅଳ୍ପ ଖାଇଛନ୍ତି। ତରତରକୁ ମୁଁ ମାଛ ବେଶୀ ଦେଲିନି। ସେ ମାଛ ଖାଇଥାନ୍ତେ, 3-4 ପିସ୍ ମାଛ ଖାଇଥାନ୍ତେ, ମାତ୍ର 2 ପିସ୍ ଦେଲି, କାହିଁକିନା କଣ୍ଟା ଲାଗିଯିବ କାଳେ ତରତରକୁ ନା। ପୁଣି ମୁଁ ମାଛ ଯେତେବେଳେ ଆମର ପାଣିଆ ଖିଆ ମାଛ ଆସେ, ମୁଁ ସମସ୍ତଙ୍କୁ ବାଗେଇ ଖାଅ, ବାଗେଇ ଖାଅ। ତ ମାଆଙ୍କୁ ଦେଖିପାରୁଥିବେ। ବାସନ ଗୁଡ଼ା ଥୁଆ ହେଇଥାଉ।
କଫ ହେଇଛି ଖୋଲି କହିବ ପିଲା କଫ।
କ'ଣ କହିବି?
ପିଲା କଫ।
କହିବି ପିଲାଙ୍କୁ କଫ, ମାଆଙ୍କୁ କଫ ହେଇଛି, ଆଣ୍ଟିବାୟୋଟିକ୍ ଦିଅ, ଆଣ୍ଟିବାୟୋଟିକ୍ ଦ। ଏଇଟା କଣ କଣ ଦବା? ଚଲ ଚଲ, ମୁଁ କପଡ଼ା ମାରିଦିଏ ବେଶୀ ଯୋଉ
ପିଲା ସିଏ ପୁଣି ଗୋଡ଼ ହାତ କାଟି।
ଯାଉଥିଲା, କାଚ ବାଜିଗଲା କୋଉଠି। ଚାଲ, ବାହାରିକି ପଳେଇବା, ତାପରେ ଆପଣମାନଙ୍କ ସହିତ କଥା ହେମି ପୁଣି। ଠିକ୍ 12ଟାରେ ମୋ ଜନ୍ର ଖାଇବା ଟାଇମ୍। ବାହାରିକି ପଳେଇବା। ଭଏସରେ କଣଟା ଖାଲି ଇଞ୍ଜେକ୍ସନ୍, ଇଞ୍ଜେକ୍ସନ୍।
ପିଲା ଶୁଖିକି କଣ୍ଟା ହେଇଗଲାଣି।
ହଁ ବା, କେଡ଼େ ବଡ଼ ଛୁଆ ହେଇଥିଲା ଆମର, ବାଛୁରୀ ଛୁଆ। ମା ଯେମିତି ଶୁଣ୍ଠି, ପିଲା ସେମିତି ଶୁଣ୍ଠା। Ready? Are you ready going to Khordha?
ହଁ, ଗୋଇଂ ଟୁ ଖୋର୍ଦ୍ଧା ଆଉ ଇଞ୍ଜେକ୍ସନ।
ଚାଲ, ସରିଲା। ମାସ୍କ ଧର। ମୁଁ ସେଦିନ ମାସ୍କଟା ପପୁନ ଘରଠି ଛାଡ଼ିକି ଆଇଲି ଦିନ ମାସ୍କଟା। ମୋତେ ମାସ୍କ ଜମା ସହୁନି। ଚାଲ ଏ ଛୁଆ, ୟାକୁ ଡ୍ରେସ୍ ଗୋଟେ ପିନ୍ଧେଇବି ବୋଲି ଭାବିଥିଲି ଯେ କ'ଣ ପିନ୍ଧେଇବି? ପିନ୍ଧୁ, କ'ଣ ହେଲା?
ନାଇଁ।
ସାର୍ଟଟା ପିନ୍ଧିବ?
ନାଇଁ, କିଛି।
କାହିଁକି ମା?
ଜାଣୁନୁ କିଛି। ଯିବ କୋଉଠି ବଣକୁ।
ଏ ଏମାନେ ସାର୍ଟ ପିନ୍ଧନ୍ତି, ୟାଙ୍କର ମିଳୁଛି ଜାଣିଛ ନା ଅନଲାଇନରେ? ଆରେ ଏଇ ଡ୍ରେସ୍ ବା, ଆରେ ମଣିଷ ମାନଙ୍କ ଡ୍ରେସ୍ ବା, ଆଉ କଣ ଆଙ୍କ ପାଇଁ ଆଉ କଣ କେମିତି ତିଆରି ହଉଛି? ଏଇ ଯୋଉ ପୁଅର ଯୋଉ ବଟମ ଦିଆ ସାର୍ଟ ନ ସେଇ ବା। ମଲା ଯା। ତମେ ଆଇଛ ବଣରୁ, ତମ ଗାଁଟା ତ ବଣରେ। ମୁଗମଣ୍ଡା ଗୋଟେ ଗାଁ।
ମୁଗମଣ୍ଡା ଗୋଟେ ଗାଁ। ଚାଲ ବାବୁନୁ, ତ ଝର ଆର ସେ ସେଲ୍ ଚେନ୍ଟା ଭଲ କାମ ଦଉଥିଲା। ରହ, ତାର ଟିକେ ସେଣ୍ଟ ପଡ଼ିବ। ରହ ରହ, ତାର ସେଣ୍ଟ ପଡ଼ିବ। ନାଇଁ, ମୁଁ ଆଉଥରେ ପକେଇବି, ରହ। ସେଣ୍ଟ ପାଉଡର ପଡ଼ିବ, ସେଣ୍ଟ ପଡ଼ିବ। ବାହାରକୁ ଯିବ ମାନେ ଟିକେ ମୋ ଧନ ଟିକେ ବାନ୍ଧ ତାକୁ ପାରିବୁ ନା ତୁ। ଭିଡି ନେଇଯାଉଛି, ଘୋଷାରି ନେଇଯାଉଛି ସେ।
ଏଇ ଚେନଟାରେ ହାତ କାଟୁଛି। ଆର ଚେନଟା 250 ଟଙ୍କାରେ ଗୋଟେ ଆଣିବି ଭାରି, ଆର ଚେନଟା।
ହଁ, ଆଣିବା ଭାରି ଆରଟା।
ସେ ଦେଖିବୁ ନା ଭାଗ୍ୟ ସେଣ୍ଟ ଦେଖିକି।
ମୋ ଧନର ପାଉଡର ଅଛି, କିନ୍ତୁ ଏଇଟା ମୋ ସିକ୍ରେଟ ଟେମ୍ପଟେସନଟା ପକେଇଦି, ମୋ ଛୁଆ ଟିକେ କିଛି ଆସିବ।
ପାଉଡର କିଏ ଲଗି ବାସ୍ନା ନେଇ ଯାଇ ଆମ ସେଠି ଯାଇ ବୁଲି ବରୁଣେଇ ହୋଟେଲରେ ଖାଇ। କଣ ଖାଇ? ବିରିୟାନୀ ଖାଇ।
ବରୁଣେଇ ହୋଟେଲ। ମାମା, ଆର ମୋର ସଙ୍ଗାତ ବି ଏକା ଦିନକରେ ଇଞ୍ଜେକ୍ସନ ଦିଆହବ। କୋଡି ଧର।
ତ ଏଇଟା ହେଲା ମୋ ଜନ୍ର ବଡି ସ୍ପ୍ରେ। ନାକୁ ଦେଖିବ ମାନେ ଦୌଡ଼ିବ। ବାସ୍ନା ତ ୟାର, ଏଇ ଇଏଟା କି ବାସ୍ନା, ବେଳେ ବେଳେ ମତେ ଇଚ୍ଛା ହୁଏ ପକେଇଦବା।
କେହି ପକେଇବୁନି, ଦେହ ଖରାପ ହବ।
ମୁଁ କହେ ତାର ପକେଇବି। ଚାଲ। ତ ଫାଇନାଲି ବାହାରିଲୁ, ଟିଫିନ୍ ଧରିଛି ମୁଁ। ଛୁଆ ଜନ୍ମ କରିବାର ଏଇଟା ପ୍ଲସ୍ ପଏଣ୍ଟ। ବସି ପଡ଼ିବ ନା ତମେ ବୁଲେଇବ ତ? ଜନ୍ ଦେଖିପାରୁଥିବେ କାର ଭିତରେ। ବୁଲେଇ ସାରିବ। ହଁ, ବସିବ। ରଶ୍ମିତା, ହଁ, ଚାଲ ଚାଲ ଚାଲ। ଚାଲ। ନେ ଧନ, ଜନ୍କୁ ସେପଟେ ସାଇଡ଼କୁ ବସା, ନହେଲେ ସେନା ସାହୁଣ୍ଠେଇ ଲାଗିବ ଖାଲି କିଟ କିଟ କରି। ଦୁଷ୍ଟ ହନି ଜନ୍ ଜମା। ଏସି ଲଗେଇ ଦିଅ, ଗରମ ହେଲାଣି। ତା ଖାଇବା ଏଇଠି ଅଛି ଜନ୍ର, ମୋ ଛୁଆର। ହଁ, ସିରିଞ୍ଜ ଆଣିବି। ଏଇ ଛୋଟ ଛୋଟ କୁକୁର ଛୁଆ। ହେଇ ହେଇ, ଚାଲ ସେଠି ଚାଲ। ଏଇ ବାଗେଇକି ବୁଲେଇବ ଗାଡ଼ି, ମୋର ହନେଇଛି। ଏଇ ବସି ଆସୁଛି, ପଶିଗଲା ଭିତରେ।